ଫ୍ରେଣ୍ଡସ୍, ବାରମ୍ବାର ମୁଁ ଯେତେ ଥର ମାନେ ମୋ ଭିଡ଼ିଓ ଅପଲୋଡ଼ କରୁଛି, ସବୁ ଭିଡ଼ିଓରେ ମାକ୍ସିମମ୍ ଟାଇମ୍ କମେଣ୍ଟ ରହୁଛି, "ସାର୍, ଓଡିଶା ପୋଲିସ କେବେ ବାହାରିବ? ଫରେଷ୍ଟ ଗାର୍ଡ଼ କେବେ ଏକ୍ଜାମ୍ ହେବ? ଆମର PMT କେବେ ଏକ୍ଜାମ୍ ହେବ?" ତ ଓଡ଼ିଶା ଲେବୁଲରେ, ଷ୍ଟେଟ୍ ଲେବୁଲରେ ଯେଉଁ ଓଡ଼ିଶା ପୋଲିସରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, 14-15 ପ୍ରକାର କନେଷ୍ଟବଳ, ତ ସେ ସବୁ କେବେ ବାହାରିବ, ହାଇ ଡିମାଣ୍ଡ ରହୁଛି। ତ ମୁଁ ଆଜିର ଭିଡ଼ିଓରେ, ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି ଯେ କେବେ ସବୁ ଚାକିରି ବାହାରିବ, ତାର ପରଫେକ୍ଟ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ଓକେ, କାହିଁକିନା ଏ ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କୁ କହିଥିଲି। ତ ଆଜିର ଭିଡ଼ିଓରେ ମଧ୍ୟ ମୁଁ ଏକ୍ଜାକ୍ଟଲି ସେୟା କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯେ କେବେ ଆପଣଙ୍କର ଓଡ଼ିଶା ପୋଲିସର ସବୁ ମୋଟା ଅଙ୍କର ଯେଉଁ ସବୁ ପୋଷ୍ଟ ସବୁ କେବେ ବାହାରିବ, ଆଖି ଦୃଶ୍ୟ ପୋଷ୍ଟ କେବେ ବାହାରିବ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ହିଁ ସବୁ ବୁଝିପାରିବେ। ଆଉ ଏଇଟା ଲଜିକାଲି ପ୍ରୁଫ୍, ମାନେ ଆପଣ ଚିନ୍ତା କରିକି ଦେଖିବେ ତ ନିଶ୍ଚିତ ହିଁ ସେୟା ହିଁ ଏକ୍ଜାକ୍ଟଲି ହେବ। ତେବେ ଆଉ ଚାଲନ୍ତୁ ଆରମ୍ଭ କରିବା। ତେବେ ତା ପୂର୍ବରୁ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସନ୍ତୁ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। ପ୍ରଥମ କଥା ହେଲା, ଆମ ଓଡ଼ିଶା ପୋଲିସରେ ଯେଉଁ ମୋଟା ଅଙ୍କର ପଦବୀ ବାହାରେ, 2000, 5000, 7000, 3000, ଇଏ ପୋଷ୍ଟ କେବେ ପୂର୍ବରୁ ବାହାରିଥିଲା ଆମେ ଦେଖିବା। ପୂର୍ବରୁ 7-8 ବର୍ଷ ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ ବେଶୀ ବାଟ ନେଉନାହିଁ, ମୁଁ ଦେଖୁଛି 2013, ଯେଉଁ ସମୟରେ ଆମେ ଚାକିରି ପାଇଥିଲୁ, ସେଇ ସମୟରେ 2013ରେ 7ରୁ 8 ହଜାର ପୋଷ୍ଟ ବାହାରିଥିଲା। ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା, OSF ବାହାରିଥିଲା, IRB ବାହାରିଥିଲା, ଫାୟାରମ୍ୟାନ୍ ବାହାରିଥିଲା, ସବୁ SSB ବାହାରିଥିଲା, ସବୁ ବାହାରିଥିଲା। 7-8 ହଜାର ଯେଉଁ ପୋଷ୍ଟ ବାହାରିଥିଲା ସେଇ ସମୟରେ, ଆର୍ମି ମଧ୍ୟ ସେଇ ସମୟରେ ଏକ୍ଜାକ୍ଟଲି ବାହାରିଥିଲା। ତ ସେଇ ସମୟରେ ବହୁତ ପିଲା ଚାକିରି ପାଇଗଲେ। ଓକେ, ଯେଉଁମାନଙ୍କର ନ ହେଉଥିଲା ବି ଚାକିରି ପାଇଗଲେ। ଓକେ, ତ ସେଇ ସମୟରେ ଯେଉଁ ଚାକିରି ପାଇଲେ, ସେଇ ସମୟରେ ଯେଉଁ ବାହାରିଥିଲା, ତାପରେ କେବେ ବାହାରିଲା? 2018ରେ ବାହାରିଲା। ସେ ଓଡିଶା ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ଏସବୁ ବାହାରିଲା। ତ ସେଇ ସମୟରେ ମାନେ ମୋଟା ଅଙ୍କର ପୋଷ୍ଟ 2000, 2500, 1700, 1800 ଏମିତି ସବୁ ପୋଷ୍ଟ ବାହାରିଥିଲା। ଏବଂ ଏଇ ଯେଉଁ ପୋଷ୍ଟ ବାହାରିଥିଲା 2013ରେ, ପୁଣି 2018ରେ, ତା ଭିତରେ ଗୋଟେ ଜିନିଷ ଗ୍ୟାପ୍ କରି ଦେଖନ୍ତୁ ଯେ 2013ରେ ଆମେ ଯେତେବେଳେ ଚାକିରି ପାଇଥିଲୁ, 2014ରେ ସେଣ୍ଟ୍ରାଲ ଇଲେକ୍ସନ୍ ଥିଲା। ଯେଉଁ ଯେ 2013ରେ ଆମର ଇଣ୍ଟରଭ୍ୟୁ ହେଇକି ବହୁତ ପୋଷ୍ଟ ବାହାରିଲା। ମୁଁ ତା ପୂର୍ବରୁ ବହୁତ ଡିପ୍ରେସନ୍ ଥିଲି। ବାପାଙ୍କର 2012ରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ତ ସେଇ ସମୟରେ ମୁଁ ବହୁତ ପ୍ରୋବ୍ଲେମ୍ ଥିଲି। ପ୍ରାଇଭେଟ୍ କମ୍ପାନୀ ସବୁ ଯେଉଁଠି କାମ କରୁଥିଲେ, ସେମାନେ ତ ଫାଙ୍କି ଫୁଙ୍କି ଦେଉଥିଲେ। ତ ସେଇ ସମୟରେ ଘର ଚଳିବା ପାଇଁ ବହୁତ ବି ଅସୁବିଧା ଥିଲା। ତ ସେଇ ସମୟରେ ଯେଉଁ ପୋଷ୍ଟଟା ବାହାରିଲା, ମୋ ପାଇଁ ବରଦାନ ସଦୃଶ ଥିଲା। ଏବଂ 2013ରେ ଯେଉଁ ପୋଷ୍ଟ ବାହାରିଲା, 2013 ପରେ 2014ରେ ଥିଲା ଇଲେକ୍ସନ୍। ଏକ୍ଜାକ୍ଟଲି 2019ରେ ମଧ୍ୟ ଇଲେକ୍ସନ୍ ଥିଲା। 2018ରେ ବହୁତ ପୋଷ୍ଟ ବାହାରିଥିଲା। ତ ଏଇ ଦୁଇଟାକୁ ଗେସ୍ କରିକି ଦେଖନ୍ତୁ, 2018ରେ ଫାୟାରମ୍ୟାନ୍ ବାହାରି ନଥିଲା, 2015ରେ ବାହାରିଥିଲା। କାହିଁକିନା 2013ରେ ନେଇଥିଲା, 2015ରେ ନେଇଥିଲା। ତ ଏଠି 1000 ନେଇଯାଇଥିଲା ବୋଲି ଆପଣଙ୍କର ନେଲା ନାହିଁ। ତ ସେମିତି ଫରେଷ୍ଟ ଗାର୍ଡ଼ PMT 2000 ଯେବେ ବି ବାହାରିବ, ସେବେ ଆଉ ବାହାରିବନି। କିନ୍ତୁ ଫରେଷ୍ଟ ଗାର୍ଡ଼ PMTଟା ସେଟା ନେଇଗଲା ଆଗରୁ। ଆଉ ଯେତେ ସାରା ପୋଷ୍ଟ ଅଛି ସବୁ ବାହାର କରିବ। ଓକେ, ତ କେଉଁ ଦିନ ବାହାର କରିବ, ସେ ଦିନଟାକୁ ଜାଣନ୍ତୁ। 2021 ପୂର୍ବରୁ ମୁଁ ଆପଣଙ୍କୁ ସବୁବେଳେ ହିଁ କହି ଆସିଛି ଯେ କେଉଁ ଦିନ ବାହାରିବ କିଛି ଅଫିସିଆଲ ନୋଟିସ୍ ନାହିଁ ବୋଲି। କିନ୍ତୁ ଆପଣ କେଉଁ ଦିନ ବାହାରିବ ମୁଁ ଆପଣଙ୍କୁ ଲଜିକାଲି କହିଦେବି। ସେମାନେ ସିନା ଆମକୁ ଜଣେଇ ନାହାନ୍ତି, ତ ଆମେ 10 ବର୍ଷ ହେଲା ଇଣ୍ଟରଭ୍ୟୁ ଦେଉଛେ, 10 ବର୍ଷ ହେଲା ଚାକିରି ପାଇଁ ଆମେ ଦୌଡ଼ୁଛେ, ଆମେ ଜାଣିଛେ ଯେ କେଉଁ ଦିନ ଏକ୍ଜାକ୍ଟଲି ବାହାରିବ। 2021ରେ ଆଜି ଏପ୍ରିଲ ଚାଲିଲା। 2021ରେ କରୋନା ମଧ୍ୟ ବଢ଼ି ବଢ଼ି ଚାଲୁଛି ବୋଲି ତ ଆର୍ମି ହେଉଛି। ୟା ପରେ ଇଣ୍ଟରଭ୍ୟୁ ଫର୍ମ ଯଦି ବି କାଢ଼େ, ତ ଡିସେମ୍ବର ମାସ ସୁଦ୍ଧା ସେ ଯଦି ଇଣ୍ଟରଭ୍ୟୁ କରେଇଦେବ, ତାହେଲେ ଡିସେମ୍ବର ମାସ ସୁଦ୍ଧା ଯଦି ଇଣ୍ଟରଭ୍ୟୁ କରିବା ପାଇଁ ସେ ଚାହିଁବ, ତାହେଲେ ତାକୁ ନିହାତି 2-3 ମାସ ଟାଇମ୍ ଲାଗିବ। ଯେମିତିକି ଆମର ମାର୍ଚ୍ଚ ପରେ ଏପ୍ରିଲ, ମେ, ଜୁନ୍ ଭିତରେ କି ଜୁଲାଇ ଭିତରେ ସେ କାଢ଼ିବା ପାଇଁ ଚେଷ୍ଟା କରିବ। ତ ସେଇ ଯେଉଁ ଯଦି ୟାରି ଭିତରେ କାଢ଼ିଲା ତ କାଢ଼ିଲା, ଭଲ କଥା। ନଚେତ୍ 2022ରେ ଆମର ପଞ୍ଚାୟତ ରାଜ ଇଲେକ୍ସନ୍ ରହୁଛି। ପଞ୍ଚାୟତ ରାଜ ଇଲେକ୍ସନ୍ ଯେଉଁ ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଇଲେକ୍ସନରେ ହେବା ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ 3 ମାସ ଲାଗେ। ତ ଇଲେକ୍ସନ୍ କେଉଁ ସମୟରେ ହୁଏ? ଇଲେକ୍ସନ୍ ହେବ, ସେଇ ସ୍କୁଲ କଲେଜ ଛୁଟି ଥିବ, ସେଇ ସମୟରେ ଇଲେକ୍ସନ୍ ହୁଏ। ତ ସେଇ ଯେଉଁ ଇଲେକ୍ସନ୍ ହେବ, ସେ ଇଲେକ୍ସନ୍ଟା ଆମର ମନେ କରନ୍ତୁ ଏପ୍ରିଲ ମେ, ମାର୍ଚ୍ଚ ଏପ୍ରିଲ ମେ ଭିତରେ ହିଁ ହେବ। ତା ମଧ୍ୟ ମନେ କରନ୍ତୁ ମାର୍ଚ୍ଚ ଏପ୍ରିଲ ହେଲା, କାହିଁକିନା ସ୍କୁଲ କଲେଜ ସେଇ ସମୟରେ ଛୁଟି ଥାଏ। ସେଇ ମାର୍ଚ୍ଚ ଏପ୍ରିଲ ମେ ଭିତରେ ଯଦି ଇଲେକ୍ସନ୍ ହେଲା, ତା 3 ମାସ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଏ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲେ କୌଣସି ରିକ୍ରୁଟମେଣ୍ଟ ହେବ ନାହିଁ କିମ୍ବା କୌଣସି ଭର୍ତ୍ତି ହେବ ନାହିଁ। ତେବେ ସେଟା ଜାନୁଆରୀ ଫେବୃଆରୀ ଆଡ଼କୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତେବେ ଆମେ 2022ରେ ପୁରା 6 ମାସ ପର୍ଯ୍ୟନ୍ତ ଆମର କୌଣସି ଚାକିରି ବାହାରିବନି ବୋଲି ଆମେ ଜାଣିନେଲେ। ତା ପୂର୍ବରୁ ଯଦି ବାହାରିବ, ନୋଟିଫିକେସନ୍ ବାହାରିଯିବ, କିନ୍ତୁ ଇଣ୍ଟରଭ୍ୟୁ ଯଦି ନ କରିପାରେ। ତାପରେ ଯଦି ବି ନୋଟିଫିକେସନ୍ 2021ର ଲାଷ୍ଟ ଆଡ଼କୁ ବାହାରିଗଲା, ତେବେ 2022ରେ ସେ ଇଣ୍ଟରଭ୍ୟୁ କରାଇପାରିବ ନାହିଁ ଏବଂ 2022ର ଲାଷ୍ଟ 6 ମାସକୁ ଆପଣଙ୍କୁ ଇଣ୍ଟରଭ୍ୟୁ କରାଇବ। ନଚେତ 2022ର ଲାଷ୍ଟ 6 ମାସ ଭିତରେ ସବୁ ପୋଷ୍ଟକୁ କାଢ଼ିଦେବ ଆଉ ଇଣ୍ଟରଭ୍ୟୁ କରାଇବ ଏବଂ ଇଣ୍ଟରଭ୍ୟୁ ନେଇକି ଆଉ ନଚେତ 2023ଟା ଯେଉଁ ରହିଲା, କମ୍ପ୍ଲିଟଲି 2022 ଲାଷ୍ଟ 2023, 100% ଆପଣ ଲେଖିକି ରଖନ୍ତୁ ଯେ ଆପଣ ନିଶ୍ଚିତ ଚାକିରି ବାହାରିବ। କାହିଁକିନା 2024ରେ ଆପଣଙ୍କର ଇଲେକ୍ସନ୍ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଲେକ୍ସନ୍ ରହୁଛି।
ତ ଆପଣମାନେ ଏବେ ନିଶ୍ଚିତ ବୁଝିପାରୁଥିବେ ଯେ ସାର୍, ଏସବୁ ପଦବୀ କ'ଣ ଏ ଫରେଷ୍ଟ ଗାର୍ଡ଼, PMT ଫିଏମ୍ଟି ଟାଣି ହେଇକି ସେତିକି ବାଟ ପଳେଇବ କି? କିଛି ଅସମ୍ଭବ ନୁହଁ, ଯାଇପାରେ। କାହିଁକିନା ଏକା ସାଥିରେ ସବୁ ଯେତେବେଳେ ଚାକିରିଟା ସମସ୍ତେ, କାହିଁକିନା ଦେଖନ୍ତୁ, ଯେଉଁମାନେ ବି ସିଲେକ୍ସନ୍ କରୁଛନ୍ତି, ତ ସେମାନେ ଦେଖୁଛନ୍ତି ଯେ ଯଦି ଗୋଟେ ପିଲା ଫରେଷ୍ଟ ଗାର୍ଡ଼ ପାଇଁ ଦେଇତେ ଯାଉଛି ବା ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ଦେଇତେ ଯାଉଛି, ସେଇ ପିଲା ପୁଣି ଯଦି ସେଠୁ କଟୁଛି, ପୁଣି ଆସୁଛି ଆମର ଫାୟାରମ୍ୟାନ୍ ଦେଇତେ କି ବା ଯେକୌଣସି ଜିନିଷ ଦେଇତେ। ତ ଏକ୍ଜାକ୍ଟଲି ଏକା ସାଥିରେ ଯଦି ଅଧିକ ପୋଷ୍ଟ ସବୁ ତାକୁ କାଢ଼ି ଦିଆଯାଏ, ତାହେଲେ ଗୋଟେ ପିଲା ଯିଏ ଯେଉଁଠିକି ଯିବା କଥା ଯିବେ ଏବଂ ଏକ୍ଜାକ୍ଟଲି ସେଇମାନେ ହିଁ ସେଇଠି ସେଇଠି ଚାକିରି ପାଇଯିବେ, ଡବଲ ଡବଲ ଆଉ ହେବ ନାହିଁ। ତ IAS ମାନେ ହିଁ ବ୍ରେନ୍ ଖଟଉଥିବେ, ନିହାତି ବ୍ରେନ୍ ଖଟଉଥିବେ ଯେ କେମିତି ଆମେ ରିକ୍ରୁଟମେଣ୍ଟଟାକୁ ବଢ଼େଇବା, ଅଧିକ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲା ଆସିବେ। ତ ସେମାନଙ୍କୁ ଆମେ କଣ୍ଟ୍ରୋଲ କରିବା ପାଇଁ ଏମିତି ଏକା ସାଥିରେ ଯଦି ପୋଷ୍ଟ ବାହାର କରାଯାଏ, ତାହେଲେ ଏଇଟା ହିଁ ବେଟର we ହେବ। ତ ସେଇଥିପାଇଁ ଏକା ସାଥିରେ ଅଧିକାଂଶ ପୋଷ୍ଟ ଆମର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ପୋଲିସର ଯେତିକି ସାରା ଡିପାର୍ଟମେଣ୍ଟ ରହୁଛି, ସେ ଡିପାର୍ଟମେଣ୍ଟର ସବୁ ଚାକିରିଟା ବାହାର କରାଯାଏ। ତ ଆପଣମାନେ ନିଶ୍ଚିତ ଏବେ ଫଣ୍ଡା ଡାଉଟ୍ କ୍ଲିୟର ହେଇଯାଇଥିବ ଯେ ହଜାର ହଜାର କ୍ୱେଶ୍ଚନ୍ ଯେଉଁ ପ୍ରତ୍ୟେକ ଦିନ ଆପଣଙ୍କର ଆସୁଛି ଯେ ସାର୍, ଓଡିଶା ପୋଲିସ କେବେ ବାହାରିବ? ତ ଆପଣ ଏକ୍ଜାକ୍ଟଲି ସବୁ ଜିନିଷ ଜାଣିଲେ। ଆମେ ପୂର୍ବ ଜିନିଷଟାକୁ ଜାଣିଲେ କ'ଣ ନା ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ହିଁ ଯେମିତି ସେତେବେଳେ ଅଧିକାଂଶ ପୋଷ୍ଟ ସବୁ ବାହାରି ପଡ଼ୁଛି, ଓକେ। ଏବଂ ଏବେ ମଧ୍ୟ ଆମର ଇଲେକ୍ସନ୍ ଅଛି, ସେତେବେଳେ ମଧ୍ୟ ବହୁତ ପୋଷ୍ଟ ବାହାରି ପଡ଼ିବ। ତ ଇଲେକ୍ସନ୍ ପାଇଁ ବାହାରୁଛି ସେୟା ନୁହଁ, ତ ଆମର ସେଇ ସମୟରେ ଯେ ପୋଷ୍ଟଟା ଅଧିକାଂଶ ପୋଷ୍ଟଟା ଭ୍ୟାକେନ୍ସି ଯାହା ଥାଏ ବା ଆଗକୁ ଯାହା ବି ରିକ୍ୱାରମେଣ୍ଟ କିଛି ଫିଲ୍ଅପ୍ ହେଇନଥାଏ, ତ ସେଇଟା ଏକା ସାଥିରେ ସେମାନେ ଫିଲ୍ଅପ୍ କରିଦେଉଛନ୍ତି ବୋଧ ହୁଏ। ତ ଏକ୍ଜାକ୍ଟଲି ଆମେ ଜାଣିବା ଯେ ଆମର 2000, କିନ୍ତୁ ତା ମଝିରେ ମଝିରେ ପୋଷ୍ଟ ବାହାରିଥିଲା। 2015ରେ ଆମର ଫାୟାରମ୍ୟାନ୍ ବାହାରିଥିଲା, 2000 ଆମର ଏଇ ତ 20ରେ 19ରେ ଆମର ମାନେ ଫରେଷ୍ଟ ଗାର୍ଡ଼, PMT, ଜେଲର, ଏମିତି ସବୁ ଗୋଟେ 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 ବାହାରୁଛି। ଏଗୁଡ଼ା କ'ଣ ଆଖି ଦୃଶ୍ୟ ନୁହଁ, କମ୍ କମ୍, କିନ୍ତୁ ଆଖି ଦୃଶ୍ୟ ଅଧିକ ପୋଷ୍ଟ ଯେଉଁଟା ଆମର 7000, 5000, 4000, 3000 ଏକା ସାଥିରେ ଯେଉଁ ଆଖି ଦୃଶ୍ୟ ପୋଷ୍ଟଟା, ତ ସେଇ କନେଷ୍ଟବଳ ପୋଷ୍ଟ, ସେଇ ପୋଷ୍ଟ ସବୁ ଏକା ସାଥିରେ ଏଇ ସମୟରେ ହିଁ ବାହାରୁଛି ବୋଲି ଗତ 7 ବର୍ଷ ୟା ଭିତରେ ଆମକୁ ଆଗୁଆ 7 ବର୍ଷ ଭିତରେ ଆପଣ ଡିଫରେନ୍ସ କରିକି ଦେଖନ୍ତୁ। ଏଇଟା ଲଜିକାଲି ଆପଣ ନିଜେ ଚିନ୍ତା କରି ଦେଖନ୍ତୁ। ଯଦି ରାଇଟ୍ ଆପଣ ଭାବୁଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ କହୁଛନ୍ତି ନାଇଁ, କାଲି ବାହାରି ପରେ, ଆମ ବାପା ମା ପୋଲିସରେ ଅଛନ୍ତି, ଆମ ଏଇଟା ସେଠି ଅଛନ୍ତି, ଦେଖନ୍ତୁ, ସେମାନେ ଅଫିସିଆଲ ନୋଟିଫିକେସନ୍ ଦେବା ଉଚିତ। ତ ଆମର ଗଭର୍ଣ୍ଣମେଣ୍ଟ ଚାକିରି ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଚାକିରି ମାନେ ହେଲା ଯେକୌଣସି ଜିନିଷ ଲିଖିତ, ମୌଖିକ କିଛି ନୁହଁ। ତ ମୁଁ ଆପଣଙ୍କୁ ସେଥିପାଇଁ ସବୁବେଳେ ଏକ୍ଜାକ୍ଟଲି କହେ ସେଇ କଥା ଯେ କେବେ ବାହାରିବ କିଛି ବି ନୋଟିସ୍ ନାହିଁ ବା ସେମାନେ କିଛି ନୋଟିସ୍ ଦେଇନାହାନ୍ତି। ମୁଁ ଯଦି ଆପଣଙ୍କୁ କହିବି ନାହିଁ ବାହାରିବ ଏଇ 2021ର ଏପ୍ରିଲ ମାସ, ମାର୍ଚ୍ଚ ମାସ, ମୁଁ ଆଗରୁ ଯଦି କହିଥାନ୍ତା, ଏବେ ଯଦି ନ ବାହାରିଥାନ୍ତା, ଆପଣମାନେ କ'ଣ କହିଥାନ୍ତେ ଯେ FM Manoj ଯାହା କହୁଛି ରଙ୍ଗ କହୁଛି। ତେବେ ଆମର ଲିଖିତ ଚାକିରିରେ ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବେ, ସେଠି ଲିଖିତ ଲେଖା, ଓକେ। ତ ଲେଖାର ମୂଲ୍ୟଟା ବହୁତ। ଆଉ ଯେଉଁମାନେ ବି DG ହୁଅନ୍ତୁ, ଆମର ଓଡ଼ିଶା ପୋଲିସର ଚାକିରି କେମିତି ଆସେ ଜାଣିଛନ୍ତି? ଆମର ହୋମ୍ ଡିପାର୍ଟମେଣ୍ଟରେ ଆମର ମାନେ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ସିଲେକ୍ସନ୍ ହୁଏ, ତାପରେ ଆମର ଅର୍ଡ଼ର ଆସେ, DG, IG ଆମର ଯେଉଁମାନେ ହେଡ଼୍ ଅଛନ୍ତି, ତ ସେମାନେ ଭ୍ୟାକେନ୍ସି ବାହାର କରନ୍ତି ଆଉ ଯେଉଁମାନେ ଅଫିସର ଲେଭେଲ ରହିଲେ ସେମାନେ ଇଣ୍ଟରଭ୍ୟୁ କରାନ୍ତି। ତ ସେଠୁ ପ୍ରୋସେସ୍ ହେଇକି ଆସିଲା ପର୍ଯ୍ୟନ୍ତ ତ ଆପଣଙ୍କୁ ସେଟା ଲିଖିତ ନିଶ୍ଚିତ 100% ନୋଟିସ୍ ଆସିବ। ଯଦି ସାଧାରଣତଃ ଗୋଟେ ପାଞ୍ଚଟା ପୋଷ୍ଟ କୌଣସି ଜାଗାରେ କ୍ରିଏଟ୍ ହେଲା, ତା ନୋଟିସ୍ ପଳେଇ ଆସୁଛି, ତ ଏଇ ଓଡ଼ିଶା ପୋଲିସ କେବେ ହେବ, କାହିଁକି ନୋଟିସ୍ ଆସିବନି? ତ ଆପଣମାନେ ଭାବୁଛନ୍ତି ନାଇଁ ସାର୍, ଆମେ ବା ବୁଝୁଥିଲୁ ଏଇ ମାର୍ଚ୍ଚରେ ହେବ, ଏପ୍ରିଲ ହେବ, ଏଥିରେ ହେବ, ସେଥିରେ ହେବ। ତ ଲିଖିତ ନ ଆସିଲେ ସବୁ ଜିନିଷ ହେବ। ଯଦି ଆମର କୌଣସି ଜଣେ DG ବି କୁହନ୍ତି ଯେ କାଲି ପୋଷ୍ଟ ବାହାରିବ ବୋଲି, ଯଦି ବିନା ଲିଖିତ ସେଟା ବି ଭରସା ନାହିଁ, ଓକେ। ତ ଇଏ ହେଲା ପୁରା ଡିଟେଲ୍ସ, ଯେମିତିକି ଆମର ଓଡ଼ିଶା ପୋଲିସରେ ଯେତିକି ସାରା ଡିପାର୍ଟମେଣ୍ଟର ଚାକିରି ସବୁ ସେଇ ସେଇ ଡେଟ୍ରେ ହିଁ ବାହାରିବ। ମୁଁ 2 ମାସ ମାନେ 6 ମାସ ବର୍ଷେ ଆଗରୁ ହିଁ ଆପଣଙ୍କୁ କହିଦେଇଥିଲି, ଯେଉଁ ସମୟରେ କରୋନାର ଡିପ୍ରେସନ୍ ଆପଣମାନେ ଥିଲେ, ତ ସେଇ ସମୟରେ ଏକ୍ଜାକ୍ଟଲି କେବେ ସବୁ ଚାକିରି ବାହାରିବ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ସବୁ ଡିଟେଲ୍ସରେ କହିଥିଲି। ତ ଏକ୍ଜାକ୍ଟଲି ସେଇ କଥା କହିଥିଲି ଆପଣ ଆଜି ବି ଆପଣଙ୍କୁ ସେଇ କଥା କହୁଛି ଯେ ଆପଣଙ୍କ ପରଫେକ୍ଟ ଟାଇମ୍ ଦେଖନ୍ତୁ, ଆପଣ ସେଇ ସମୟ ନେଇକି ଆସି ସାରିଲେଣି ଏବଂ ଆପଣ ସେଇ ସମୟରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଆଉ ଆପଣ ଯେତିକି ବି କଷ୍ଟ କରିଛନ୍ତି, ତ ଆପଣ ସେଇ ସମୟ ନିଶ୍ଚିତ 100% ଯେମିତି ଚାକିରିଟି ବଜେଇବେ। ମୁଁ ବି ଆପଣଙ୍କୁ ନିଶ୍ଚିତ ସପୋର୍ଟ କରୁଛି ଯେ ଆପଣମାନେ ସମସ୍ତେ ଗୋଟେ ଗୋଟେ ଚାକିରି ପାଇଯାଆନ୍ତୁ, କାହିଁକି ନା ଆପଣମାନେ ବହୁତ ଡିମୋଟିଭେଟ୍ ହେଇସାରିଲେଣି ଆଉ ରେଡ଼ି ହେଇକି ରହିଛନ୍ତି ଗୋଟେ ଚାକିରି ପାଇବା ପାଇଁ। ଓଡ଼ିଶା ପୋଲିସରେ ବହୁତ ମାତ୍ରାରେ ଭଲ ପାଏ ଆପଣଙ୍କର ଓଡ଼ିଶା ପୋଲିସ ଚାକିରିକୁ। ମୁଁ ଆପଣ ଦେଖୁଛି ଆର୍ମି, SSC, ଯାହା ଯେକୌଣସି ହେଲେ ବି ଆପଣ ଓଡ଼ିଶା ପୋଲିସ କେବେ ବାହାରିବ ବାହାରି କହିକି ଆପଣ ମୋତେ ଗାଳି ଦେଇ ସାରିଲେଣି ମଧ୍ୟ। ତ ମୁଁ ଆପଣଙ୍କୁ ପରଫେକ୍ଟଲି ଯେଉଁଟା କହିଲି, ସେଇଟା ଯଦି ଲଜିକାଲ ଠିକ୍ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖିକି ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି ଏବଂ ମୋର ଯେତେ ସାରା ଇମ୍ପୋର୍ଟାଣ୍ଟ PDF file ମୋ ଟେଲିଗ୍ରାମରେ ପାଇପାରିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଓକେ, ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିବେ। ଯେଉଁମାନେ ଆଗାମୀ ପିଢ଼ି ମାନେ ପୂର୍ବ ଆମର ପର ପିଢ଼ି ଆସୁଛନ୍ତି, ତ ସେମାନେ ବି ଜାଣିବା ଦରକାର। ଆମର ଓଡ଼ିଶା ପୋଲିସରେ ଯେଉଁ SI ଫେସ୍ଆଇ ଯେଉଁମାନେ ଅଫିସର ଲେଭେଲ୍ ଚାକିରି, ସେଟା ତ ପ୍ରତ୍ୟେକ ବର୍ଷ ବାହାରୁଛି, କିନ୍ତୁ ଏଇ କନେଷ୍ଟବଳ ଚାକିରିଟି ଏବଂ ଲେଟ୍ ହେଉଛି। ଓକେ, ତ ଯଦି କନେଷ୍ଟବଳ ଚାକିରି ଆମର ବର୍ତ୍ତମାନ ଯେଉଁ ତାର ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ ହେଇଯାଇଛି, ତ ସେଇଟା ଯଦି ପ୍ରତ୍ୟେକ ବର୍ଷ, କାହିଁକିନା ରିକ୍ରୁଟମେଣ୍ଟ ପ୍ରୋସିଡ଼ିଓର ପୁରା ଇଜି ହେଇଯିବ, ସେଟା ଯଦି ପ୍ରତ୍ୟେକ ବର୍ଷ ଏହା ପରେ ବାହାରିପାରେ, ତେବେ ଆପଣମାନଙ୍କୁ ବହୁତ ଇଜି ହେଇଯିବ। ଓକେ, ତ ଆଜି ପାଇଁ ଏତିକି।